ଶବ୍ଦର ମହିମା। ଏକ ସତ୍ସଙ୍ଗରେ ସ୍ୱାମୀ ବିବେକାନନ୍ଦ ଭଗବାନଙ୍କ ନାମର ମହିମା ବିଷୟରେ ବର୍ଣ୍ଣନା କରୁଥିଲେ। ଜଣେ ତାର୍କିକ କହିଲେ, ଶବ୍ଦରେ କ'ଣ ଅଛି? ତାହାକୁ ବାରମ୍ବାର ଆବୃତ୍ତି କଲେ ଲାଭ କ'ଣ? ଏହାର ଉତ୍ତରରେ ବିବେକାନନ୍ଦ ତାଙ୍କ ପ୍ରତି ମୂର୍ଖ, ଅଜ୍ଞ ପରି କେତେକ ଅପଶବ୍ଦ ପ୍ରୟୋଗ କଲେ। ଏହା ଶୁଣି ସେ ତାର୍କିକ ରାଗରେ ଅଗ୍ନିଶର୍ମା ହୋଇ ଉଠିଲେ ଏବଂ କହିଲେ, ଆପଣଙ୍କ ଭଳି ଜଣେ ସନ୍ନ୍ୟାସୀଙ୍କ ତୁଣ୍ଡରେ ଏପରି ଶବ୍ଦ ଶୋଭା ପାଏ ନାହିଁ। ସେ ଶବ୍ଦ ଶୁଣି ମୁଁ ମର୍ମାହତ ହୋଇଛି। ହସି ହସି ସ୍ୱାମୀ ବିବେକାନନ୍ଦ କହିଲେ, ଭାଇ, ଏହା ତ କେବଳ ଶବ୍ଦ। ଶବ୍ଦରେ କ'ଣ ଅଛି? ତୁମ ଉପରକୁ ତ ମୁଁ ପଥର ଫିଙ୍ଗି ନାହିଁ। ଶୁଣିବା ଲୋକମାନେ ପ୍ରଶ୍ନର ସମାଧାନ ପାଇଗଲେ। ଶବ୍ଦ ଯଦି କାହାଠାରେ କ୍ରୋଧ ଉତ୍ପନ୍ନ କରିବାରେ ସକ୍ଷମ, ତେବେ ଯାହା ଉଦ୍ଦେଶ୍ୟରେ ଭାବପୂର୍ବକ ପ୍ରିୟ ଶବ୍ଦ ଉଚ୍ଚାରଣ କରାଯିବ, ତାଙ୍କର ଅନୁଗ୍ରହ ଆକର୍ଷଣ କରାଯାଇପାରିବ ନାହିଁ କାହିଁକି?
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।